ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଏଇଠି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମେ ଏଠି କେମିତି ଗାର୍ଡ଼େନିଂ କରିଛୁ। ଯେହେତୁ ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ, ତ ତଳେ ଆମକୁ ସ୍ପେସ୍ ମିଳିଛି। ତ ସେଇ ସ୍ପେସ୍ରେ ଏଇଠି ମୋ ଶ୍ୱଶୁର ବହୁତ ବଢ଼ିଆ ସେ ଗାର୍ଡ଼େନିଂ କରିଦେଇଛନ୍ତି। ସେ ଗାଁରେ ବି ବହୁତ ବଢ଼ିଆ କରନ୍ତି, ଏଠି ବି ବହୁତ ବଢ଼ିଆ ଭାବରେ କରିଦେଇଛନ୍ତି। ଆଉ ଗାର୍ଡ଼େନିଂ ପାଇଁ ହିଁ ତାଙ୍କର ବହୁତ ବଢ଼ିଆ ଟାଇମ୍ ପାସ୍ ମଧ୍ୟ ହେଇଯାଉଛି ଆଉ ଭଲ ସୁନ୍ଦର ବି ଲାଗୁଛି। ତ I Hope କି ଆପଣ ସମସ୍ତେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ବହୁତ ମାତ୍ରାରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ।
ପୁଅ ଏଇ ବାବରେ କେତେ କାଛ। ଏଇଠୁ ହିଁ ଆମର ଷ୍ଟାର୍ଟ, ଯୋଉଠି ନେଟ୍ ଲଗା ହେଇଛି। ଏଇଟା ହେଉଛି ଖଡ଼ା ଶାଗ, କେତେ ଜଲ୍ଦି ମାନେ ଏଇଟା ଗାଁରୁ ମଞ୍ଜି ଆଣିଥିଲି। ସେଇଟା ହେଉଛି ଲେଉଟିଆ ଶାଗ, ହ୍ୱାଇଟ୍ ହ୍ୱାଇଟ୍ ଯୋଉଟା ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଝୁଡ଼ଙ୍ଗ ଗଛ, ଏଇଟା ଆଗରୁ ଥିଲା ଭୁସୁଙ୍ଗା ଗଛ, ବେଲା ଗଛ। ଏଇଠି ଦେଖନ୍ତୁ କ'ଣ କରୁଛ? ଲେମ୍ବୁ ଗଛ। ଆଉ ତୁ କହ ତାହେଲେ, ଆଜିର ବ୍ଲଗିଂଟା ପୁଅ କହିବ। ଦେଖନ୍ତୁ କେତେ ବଢ଼ିଆ ଲେମ୍ବୁ, ବହୁତ ସାରା ଲେମ୍ବୁ।
ଏ ଦେଖନ୍ତୁ, ଜେଜେ ଘାସ ପଳାଉଛନ୍ତି।
ପୁରା ବାରି ସଫା କରିସାରିଲାଣି, ଗାର୍ଡେନ ପୁରା ପରିଷ୍କାର। ଏ ଆଲୋଭେରା ଗଛଟା ବାବା ଛାଇରେ ରହୁଛି ବୋଲି ହଉନି ବୋଧେ ନା? ଖରା ଟିକେ ପଡ଼ିଲେ ଭଲ ହୁଅନ୍ତା। ଏଇଟା କେତେ ଗୋଲାପ ଗଛ।
ସେଠି ବାଲୁଭେରା।
ଏ ହାତ ମାନି, ହାତ ମାନି।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଆଖୁ ଗଛ ହେଇଛି। ତ ଆମେ ଯେତେବେଳେ ଆସିଥିଲୁ, ଏଇ ଆଖୁ ଗଛଟା ଆଉ ଲେମ୍ବୁ ଗଛଟା ଆଗରୁ ଥିଲା। ତ ବାବା ତାକୁ ପାଣି ଫାଣି ଦେଇକି ପୁରା ମାନେ ଏକଦମ ସତେଜ କରିଦେଇଛନ୍ତି। ଏଇଟା ହେଉଛି ଭେଣ୍ଡି ଗଛ ଆଉ ବାଇଗଣ ଗଛ ମଧ୍ୟ ଲାଗିଛି। କେତେ ସୁନ୍ଦର ମାନେ ହେଇଛି। ଆଉ ଟିକେ ମାନେ ଫଳ ହେଇଗଲା ପରେ, ଭେଜିଟେବଲ୍ ସବୁ ହେଇଗଲା ପରେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, ତ ଏଇଟା ହେଉଛି ସଜନା ଗଛ। ସେ ଆଗରୁ ଥିବ, ଭାଙ୍ଗି ଦେଇଛି, ପୁଣି କଅଁଳିଛି ସେଇଟା।
ମଲ୍ଲି ଫୁଲ ହେଇନି ଆଉ।
ଏଇଟା ଦେଖନ୍ତୁ, ମଲ୍ଲି ଫୁଲ ବହୁତ ସାରା ଏଇଟା। ଆପଣମାନେ ବି ଏମିତି ଫ୍ରି ଟାଇମ୍ରେ ଏମିତି ଗାର୍ଡ଼େନିଂ କରନ୍ତୁ। ଫୁଲ ଗଛ ହଉ କିମ୍ବା କିଛି ଭେଜିଟେବଲ୍ସ ହଉ, କିଛି ବି ଲଗାନ୍ତୁ, ଗାର୍ଡ଼େନିଂ କରନ୍ତୁ। ଆଉ ମାନେ ବଢ଼ିଆ ହିଁ ଲାଗେ। ଯେତେବେଳେ ଫଳ ଫୁଲ ଫୁଟିବ ନା, ସେତେବେଳେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି।
ସେ କୁଆଡ଼େ ମାଡ଼ିବ ଲେମ୍ବୁ ଗଛ ଆଡ଼େ କିଛି ଜଣା ନାହିଁ। ଏଠି ଗୋଲାପ ଇଏ ରାଗ
ଏଇଟା ହେଉଛନ୍ତି କାକୁଡ଼ି ଗଛ।
ସବୁ ଲେମ୍ବୁ ଗଛ ଆଡ଼େ ମାରିଲେ ଭିତରେ କେମିତି ଆଣିବା? ସିଏ କଣ୍ଟା, ଇଏ କଣ୍ଟା, କେମିତି ଭିତରେ ପଶିବ, କେମିତି ଆଣିବ? ଭିତରେ ରହିଲେ ଅବଶ୍ୟ ଭଲ ଯେ, ସେ କୁଆଡ଼େ କୁଆଡ଼େ ମାଡ଼ିବ।
ତ ଏଇଠି ଦେଖନ୍ତୁ, ତା ଜେଜେଙ୍କ ସହିତ ମୋ ପୁଅ ମଧ୍ୟ ଲାଗିଯାଇଛି। ଆଉ ତାକୁ ଯେତେ ମନା କଲା ପରେ ବି ସେ ମଧ୍ୟ ଶୁଣୁନାହିଁ, ନାଇଁ ମୁଁ ଜେଜେଙ୍କ ସହିତ କରିବି। ତ ବାବା ଦେଖନ୍ତୁ କେତେ ପରିଷ୍କାର ମଧ୍ୟ ରଖିଛନ୍ତି। ଆଉ ସେ ଭିତରେ ଆଲୋଭେରା ଗଛ ମଧ୍ୟ ହେଇଛି। ମାନେ ସବୁ ଟାଇପ୍ର ଗଛ ଏଠି ଅଛି, ପୋଦିନା ଗଛ ଅଛି। ଟିକେ ବଢ଼ିଯାଉ, ଆପଣମାନଙ୍କୁ ପୁରା ଯେତେବେଳେ ଫଳ ଫଳିବ ସେତେବେଳେ ଦେଖେଇବି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।